ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ପ୍ରଥମେ ନଜର ପକାଇବା ସେହି ବର୍ଷା ଜନିତ କ୍ଷୟକ୍ଷତି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଜନିତ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ତ ଗତକାଲିଠାରୁ ଏହି ବର୍ଷା ଲାଗି ରହିଥିବା ବଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 371.7 ମିଲିମିଟର ବର୍ଷା ହୋଇଥିବାର ଆକଳନ କରାଯାଇଛି। ଏହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବ୍ଲକ ଏବେ କ୍ଷୟକ୍ଷତିରେ ରହିଛି ଏବଂ ଅନେକ ଲୋକେ ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ମଙ୍ଗଳପୁର, ନହଙ୍ଗ, ବେଲାରପୁର, ରଘୁଦେଇପୁର ଏବଂ ମନ୍ତ୍ରୀପଡ଼ା ସମେତ ଅନେକ ଅଞ୍ଚଳରେ ଏବେ ଅଞ୍ଚଳବାସୀ ପାଣି ଘେରରେ ଥିବାବେଳେ ଡେରାବିଶର ଅଡ଼ଙ୍ଗା ମଲେଶ୍ୱରପୁର ଅଞ୍ଚଳ ଏବଂ ଡେରାବିଶ, ମେହେନ୍ଦୀପୁର ଏମିତି ଅନେକ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଅଡ଼ଙ୍ଗା ମଲେଶ୍ୱରପୁରରେ ଅନେକ କୁକୁଡ଼ା ଚାଷୀମାନେ କ୍ଷୟକ୍ଷତି ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ଠିକ୍ ସେହିଭଳି ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ଜନିତ ଅନେକ କ୍ଷୟକ୍ଷତି ହୋଇଛି। ଘର ଭିତରକୁ ପାଣି ପଶିଛି ତ କେଉଁଠି ପାଣି ଘେରରେ ରହିଛନ୍ତି ଲୋକେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ସହାୟତା ମିଳିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତ ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ଅଞ୍ଚଳରେ ଏବେ ଘରେ ପାଣି ପଶି ରହିଥିବା ବେଳେ ଟୁଲୁ ପମ୍ପ ମଟର ମାଧ୍ୟମରେ ବା ଅଗ୍ନିଶମ ବିଭାଗ ସାହାଯ୍ୟରେ ପାଣି କଢ଼ା ଚାଲିଥିବା ବେଳେ ଅନେକ ଲୋକେ, ଅନେକ ପରିବାର ଏବେ ଆଶ୍ରୟସ୍ଥଳର ରାସ୍ତାକୁ ନେଇଛନ୍ତି। ତ ନିଜ ରାସ୍ତାରେ ଏବେ ଆଶ୍ରୟସ୍ଥଳୀ ନେଇଥିଲା ବେଳେ ପ୍ରଶାସନିକ ସ୍ତରରେ କୌଣସି ସହାୟତା ମିଳିନଥିବାରୁ ଏବେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା ବେଳେ କେବେ ପ୍ରଶାସନିକ ସହାୟତା ମିଳିବ ତାହା ଉପରେ ଏବେ ସାଧାରଣ ଲୋକେ ଆଶା କରିଥିଲା ବେଳେ ଏପଟେ ଜମି ଚାଷ କିନ୍ତୁ କ୍ଷୟକ୍ଷତିର ଆକଳନ ହୋଇପାରୁନାହିଁ। ଯେଉଁ ଚାଷକୁ ସାମ୍ନାରେ ରଖି ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଚାଷରେ ଖେଳୁଛି ଲହରୀ, ଚାଷ ଜମିରେ ଆଣ୍ଠିଏ ଲେଖାଏ ପାଣି ହେବେ। ଏହି ଚାଷ ଜମିକୁ ନେଇ ଚିନ୍ତାରେ ଚାଷୀ ଥିଲାବେଳେ ଏପଟେ ଘର ରହିଛି ପାଣି ଘେରରେ।